ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଚଟପଟା ଲଙ୍କା ଛଣାର ରେସିପି ନେଇକି ଆସିଛି। ଆପଣମାନେ ଆଳୁ ପୁର ଦିଆ ଲଙ୍କା ଛଣା ବହୁତ ଥର ବନେଇଥିବେ ଆଉ ଖାଇଥିବେ। ଏମିତି ଚିକେନ୍ ପୁର ଦେଇକି ଯଦି କେବେ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଷ୍ଟଫିଂ ବନେଇଦେବା। ତା ପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି। ସେଥିରେ 3ରୁ 4 ଛୋଟ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲିକି ଗରମ ହେଇଗଲା ପରେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ଦେଇଦେଉଛି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ହେବା ଯାଏ ଭାଜିଦେବି। ଆପଣ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ପିଆଜକୁ ଭଲସେ ଭାଜିଦେବେ। ଏଠି ଆପଣମାନେ ଦେଖିପାରୁଥିବେ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ୟାଠୁ ଆଉ ବେଶୀ ଭାଜିବା ଦରକାର ନାହିଁ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏବେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1-2 ମିନିଟ୍ ଯାଏ ଭଲସେ ଭାଜିଦେବେ, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। 1-2 ମିନିଟ୍ ଭଲିକି ଭାଜି ସାରିଲା ପରେ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଏଇଠି ଚିକେନ୍ ମସଲା ଦେଉଛି। ଚିକେନ୍ ମସଲା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆକୁ ଭଲସେ ମିଶାଇ ଦେବେ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଭଲସେ ମିଶାଇ ସାରିଲା ପରେ ଏଇଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିକି ଆକୁ ଭଲ ଭାବରେ 1-2 ମିନିଟ୍ ଯାଏ ଭାଜିବେ। 1-2 ମିନିଟ୍ ପରେ ଏଇଥିରେ ମୁଁ 250 ଗ୍ରାମ ବୋନଲେସ୍ ଚିକେନକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି କିମା ବନେଇ ଦେଇଛି। ଆପଣ ଚାହିଁଲେ ଆକୁ ମାର୍କେଟରୁ ବି କିମା ବନେଇକି ଆଣିପାରିବେ, ନହେଲେ ଘରେ ବି ଆରାମସେ ବନେଇ ପାରିବେ। ଏବେ ତାକୁ ମୁଁ ଦେଇ ଦେଇକି ଭଲସେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1-2 ମିନିଟ୍ ଯାଏ ଭଲସେ ଭାଜିଦେବି। ତାପରେ ଆକୁ ଘୋରେଇକି 1-2 ମିନିଟ୍ ଯାଏ ମୁଁ ଲୋ ଫ୍ଲେମ୍ରେ ଛାଡ଼ିଦେବି, ଯେବେ ଯାଏ ଟମାଟର ଆଉ ଚିକେନ୍ ଭଲ ଭାବରେ ସଫ୍ଟ ନ ହେଇଯାଇଛି। 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେବି। ଯେହେତୁ ଏଇଟା ପୁରା କିମା ହେଇଯାଇଛି, ଏଇ ଚିକେନ୍ ଜମା ବି ସିଝିବାକୁ ଟାଇମ୍ ଲାଗିବନି, ବହୁତ ଜଲ୍ଦି ଏଇଟା ହେଇଯାଇଥାଏ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଟମାଟର ବି ପ୍ରାୟ ସିଝିଗଲାଣି। ଏବେ ଏଥିରେ ଅଧା କପ୍ ପାଖାପାଖି ମୁଁ ପାଣି ଦେଇଦେଉଛି ଆଉ ଆକୁ ଭଲସେ ଗୋଳେଇକି ମୁଁ ପୁଣି ଥରେ ଆକୁ ଘୋରେଇକି 2-3 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏଇଠି 2-3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଟମାଟର ମସଲା ଚିକେନ୍ ସହିତ ଭଲ ଭାବରେ ମିଶିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବି। ତାପରେ ଭଲସେ ମିଶାଇଦେବି। ତାପରେ ବିନା ଘୋରେଇକି ଆକୁ 2-3 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜିଦେବି, ଯେମିତି ଏଇଥିରେ ଜମା ବି ଟିକେ ପାଣି ରହିବନି, କାରଣ ଏଇଟା ଆମେ ଲଙ୍କା ଭିତରେ ଷ୍ଟଫ୍ କରିବା, ସେଥିପାଇଁ ଏଇଟାକୁ ପୁରା ଡ୍ରାଏ ହିଁ ରଖିବେ। ପୁରା ଡ୍ରାଏ ହେବା ଯାଏ ଆକୁ ଭଲସେ ଭାଜିଦେବେ। ଏବେ ଏଥିରେ ଉପରୁ କିଛି ଧନିଆ ପତ୍ର ଦେଇଦେଉଛି। ଆକୁ ଭଲସେ ମିଶାଇ ଦେଇକି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଠି ଆମର ଚିକେନ୍ ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଆକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି। ତାପରେ ବେସନର ବେଟର୍ ବନେଇଦେବା। ତା ପାଇଁ ଏଇଠି 1.5 କପ୍ ବେସନ ନେଉଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଏଥିରେ ଜୁଆଣି ଦେଉଛି। ଜୁଆଣି ଦେବା ଦ୍ୱାରା ଏଇଟା ଭଲ ଭାବରେ ଡାଇଜେଷ୍ଟ ହେଇଯାଇଥାଏ, ଯେହେତୁ ଏଇଟା ଫ୍ରାଏ ହେବ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଗୋଟେ ସ୍ମୁଥ୍ ବେଟର୍ ବନେଇଦେବା, ଯେମିତିକି ଏଥିରେ ଜମା ବି ବିଣ୍ଡା ରହିବନି ଆଉ ୟାକୁ ଜମା ବି ପାଣିଆ କରିବେନି। ଆପଣ ଦେଖିପାରୁଥିବେ, ଏ ବେଟର୍ର କନସିଷ୍ଟେନ୍ସି ଏମିତି ହିଁ ରଖିବେ। ଏଠି ମୁଁ 8ରୁ 10ଟା ବଡ଼ ସାଇଜ୍ର ଲଙ୍କା ନେଇଛି। ତାକୁ ଭଲ ଭାବରେ ଧୋଇକି ମଝିରୁ ଏମିତି କାଟି ଦେଇଛି, ଆପଣ ଦେଖିପାରୁଥିବେ, ଆଉ ମଝିରେ ଥିବା ମଞ୍ଜିକୁ ବାହାର କରିଦେଇଛି। ଏବେ ଗୋଟେ ଗୋଟେ ଲଙ୍କା ନେଇକି ତା ମଝିରେ ଭଲ ଭାବରେ ଚିକେନର ଷ୍ଟଫିଂକୁ ଦେଇଦେବେ। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ସେଇଭଳିଆ ହିଁ ଦେବେ। ଏଇଠି ମୁଁ ଭଲ ଭାବରେ ଦେଇସାରିଲିଣି, ଆପଣମାନେ ଦେଖିପାରୁଥିବେ। ବାକି ସବୁ ଲଙ୍କାକୁ ବି ଏମିତି ଭରିକି ଆମେ ରଖିଦେବା। ଏଇଠି ଲଙ୍କା ରେଡ଼ି ହେଇଯାଇଛି। ଏବେ ଆକୁ ବେସନର ବେଟରରେ ଭଲ ଭାବରେ କୋଟ୍ କରିକି ଆମେ ଆକୁ ଡିପ୍ ଫ୍ରାଏ କରିବା। ମୁଁ ବେସନର ବେଟରକୁ କିଛି ସମୟ ଆଗରୁ ଗୋଳି ଦେଇଥିଲି, ସେଥିପାଇଁ ମୁଁ ଏଥିରେ ସୋଡ଼ାକୁ ମିଶାଉନି। ଆପଣ ଚାହିଁଲେ ଏଥିରେ ଗୋଟେ ପିଞ୍ଚ ସୋଡ଼ା ବି ଦେଇପାରିବେ। ଏଠି ଦେଖନ୍ତୁ, ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିଦେଇଛି। ଏବେ ଏଥିରେ ଗୋଟେ ଗୋଟେ ଲଙ୍କା ଦେଇଦେବା। ଲଙ୍କା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ମୂଳରୁ ଶେଷ ଯାଏ ପୁରା ଭଲ ଭାବରେ ଗୋଲ୍ଡେନ୍ ହେବା ଯାଏ ଛାଣିବା। ହାଇ ଫ୍ଲେମ୍ରେ ଜମା ବି ଛାଣିବେନି, ନହେଲେ ଉପରୁ ପୁରା ଜଲ୍ଦି ବ୍ରାଉନ୍ ହେଇଯିବ ଆଉ ଭିତରେ ଜମା ବି ଲଙ୍କା ସିଝିବନି। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଛାଣିବେ।
ସବୁ ଲଙ୍କାକୁ ଏଇ ସେମ୍ ପ୍ରୋସେସ୍ରେ ଛାଣିବେ। ଛାଣିଲା ବେଳେ ବହୁତ ହି କେୟାରଫୁଲି ଛାଣିବେ। ଏଇଠି ଦେଖନ୍ତୁ, ସବୁ ଲଙ୍କା ଛଣା ହେଇକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ଏଇଠି ଦେଖନ୍ତୁ, ସବୁ ଲଙ୍କା ରେଡ଼ି ହେଇଯାଇଛି। ଏବେ ଉପରୁ କିଛି କଳା ଲୁଣ ବା ଚିଲି ଫ୍ଲେକ୍ସ ଦେଇକି ଆକୁ ମୁଁ ଗାର୍ନିସ୍ କରିଦେଉଛି। ଆକୁ ଗରମ ଗରମ ହିଁ ଖାଇବେ। ୟାକୁ ସେମିତି ବି ଖାଇପାରିବେ ବା ଯେକୌଣସି ଚଟନି ବା ଟମାଟୋ ସସ୍ରେ ବି ଖାଇପାରିବେ। ଗରମ ଗରମ ଖାଇଲେ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଏଇଠି ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଭିତରେ କେତେ ଭଲ ଭାବରେ ଚିକେନ୍ ଷ୍ଟଫିଂ ହେଇଛି ଆଉ କେତେ ବଢ଼ିଆ ଟେଷ୍ଟି ଦେଖାଯାଉଛି। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.